ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କର ବଡ଼ ଆଶଙ୍କା। ଆଗକୁ ରାଜ୍ୟରେ 10ରୁ 12 ହଜାର ଦୈନିକ ସଂକ୍ରମଣ ହୋଇପାରେ। ଦେଶରେ ଦୈନିକ ସଂକ୍ରମଣ 5 ଲକ୍ଷ ଛୁଇଁବାର ସମ୍ଭାବନା ରହିଥିବା ମତ ରଖୁଛନ୍ତି ବିଶେଷଜ୍ଞ ଡାକ୍ତର। ଅନ୍ୟପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି କି ଆକଳନ ସବୁବେଳେ ଠିକ୍ ହୁଏ ନାହିଁ, ଆମେ ସଂକ୍ରମଣ କମାଇବା ପାଇଁ ଚେଷ୍ଟା କରିବା।
ବ୍ରିଟେନରେ ସେକେଣ୍ଡ କା ଥାର୍ଡ଼ ଲହରୀ ଆସିଲା, ସେଥିରେ ଯେଉଁ ଷ୍ଟ୍ରେନ୍ ହେଲା ସେଟା ଆହୁରି ଜାଦା ସଂକ୍ରମଣ କରୁଥିଲା। ତାମାନେ ଯେତେବେଳେ ଆଗରୁ ଗୋଟିଏ ଲୋକ ଜଣକୁ ସଂକ୍ରମଣ କରୁଥିଲା, ଏବେ ଗୋଟିଏ ଲୋକ ତିନିଟାକୁ ସଂକ୍ରମଣ କରିବ। ତେଣୁ ଏଇ ଯେଉଁ ଭୂତାଣୁର ଯେଉଁ ମ୍ୟୁଟେସନ୍ ହେଲା, ଭାଇରସ୍ ମ୍ୟୁଟେସନ୍, ସେଇଟା ସଂକ୍ରମଣ ବଢ଼େଇବାରେ ବହୁତ ସାହାଯ୍ୟ କରୁଛି। ତେଣୁ ଗଲା ବର୍ଷ ଯେମିତି ଆମର ଥିଲା ପିକ୍ ହେଇଥିଲା 98,000, ମୋତେ ଲାଗୁଛି ଏ ବର୍ଷର ପିକ୍ଟା 5 ଲକ୍ଷ ଯାଏ ଇଣ୍ଡିଆରେ ପଳେଇବ। ଯେମିତି ଆପଣ କହିଲେ ଇଣ୍ଡିଆରେ 5 ଲକ୍ଷ ଯାଏ ପଳେଇବ, କାରଣ କେତେ ଯଦି ରାପିଡ଼ ମାତ୍ରାରେ ବଢ଼ୁଛି। କାଲି 800 ଥିଲା, ଆଜି 1200 ହେଲା, ମାନେ ଗୋଟେ ଦିନରେ 50% ବଢ଼ିଗଲା। ଆଉ କାଲି କହିପାରିବାନି ସେ 1200ଟା 1800 ହେବ ନା 2000 ହେବ। ଯଦି ଗୋଟେ ଛୋଟିଆ ଛୋଟିଆ ଇଂଲଣ୍ଡ ଭଳିଆ ଦେଶରେ, ବ୍ରାଜିଲରେ 3 ଲକ୍ଷ ହେଉଥିଲେ ଦିନକୁ, 3000 ମରୁଥିଲେ। ବ୍ରାଜିଲର ଲୋକ ସଂଖ୍ୟା ଆମ ଲୋକ ସଂଖ୍ୟାର 5 ଗୁଣ, 1/5। ଯଦି ବ୍ରାଜିଲର 3 ଲକ୍ଷ ହେଲା, ତାହେଲେ ଆମର ସେଇ ଅନୁପାତରେ ଆମର 15 ଲକ୍ଷ ହେବା କଥା, 5 ଗୁଣା। ମୁଁ 15 ଲକ୍ଷ କହୁନି, 5 ଲକ୍ଷ କହୁଛି। ଓଡ଼ିଶାରେ ଗଲା ବର୍ଷ 4,500 ହେଇଛି, ଏ ବର୍ଷ 10,000 12,000 ଦିନକୁ ହେବ।
ଯେକୌଣସି ଗୋଟେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ରେ ଗୋଟେ ଟାଇମ୍ରେ ବଢ଼ି ବଢ଼ି ଯାଏ, ତାପରେ ପିକ୍ ହେଇଯାଏ। ଆପଣମାନେ କ'ଣ ଜାଣିନଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ବି ସେମିତି ଲୋକ ପ୍ରେଡିକ୍ଟ କଲେ 10 12 ହଜାର 20 ହଜାର ହେବ, ହେଲା କି? ତ ଆମେ କାହିଁକି ଭାବିବା ଯେ ମାନେ ଆମେ ନିଜେ ସଚେତନ ରହିକି ଆକୁ କମେଇବା, ଆମେ କାହିଁକି ପିକ୍ଟାକୁ ବଢ଼େଇ ବଢ଼େଇ ଯିବା? ତେଣୁ ଆମେ ସବୁବେଳେ ନେଗେଟିଭ୍ ଭାବରେ ଯିବା, ଆମେ ବେଶୀ ଏଫେକ୍ଟେଡ଼ ହେବା। ଏଇଟା କେବେ ମୋ ନିଜ ପାଇଁ ଗ୍ରହଣୀୟ ନୁହଁ। ମୁଁ ମୋର ନିଜର ଏଇଟା ମତ ଯେ ଏଇଟା ଗ୍ରହଣୀୟ ନୁହଁ। ଆମେ ସବୁବେଳେ ପଜିଟିଭ୍ ଭାବରେ ରହିବା ଯେ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ରୋଗ ନିୟନ୍ତ୍ରଣ କରିବା, ନିଶ୍ଚୟ ସକ୍ସେସ୍ ହେବା। ଆମର ନିଜ ଆମେ ଯଦି ନିଜେ ସହଯୋଗର ହାତ ବଢ଼େଇବା, ନିଜେ ଯଦି ମାନେ ସବୁ ଜିନିଷ ଅନୁପାଳନ କରିବା, ଭ୍ୟାକ୍ସିନ୍ ନେବା, ନିଶ୍ଚୟ ଆମେ କରୋନାକୁ ପ୍ରତିହତ କରିପାରିବା।